ଆଜ୍ଞା ମାନକୁ ଦିଅ। ସମସ୍ତଙ୍କୁ ଜୁହାର। ମୋର୍ ବାପାର ଚାକିରି ଜୀବନର ଆଜି ଲାଷ୍ଟ ଡେ। ଘରୁ ଇଟା ବାହାରୁଛନ୍ ବାପା। ବାପା ଆଉ ମୁଇଁ ହାଇସ୍କୁଲ ଯିମା। ବାପା ଉଦ୍ୟାନବନ୍ଧ କୁରେଶ୍ୱର ହାଇସ୍କୁଲରେ ପିଅନ ଚାକିରି କରୁଥିଲେ। ବାପା ତୁଳସୀ ମାଙ୍କୁ ପ୍ରଣାମ କରୁଛନ୍। ଆଜି ବହୁତ ଦୁଃଖ ବି ଲାଗୁଛେ ଫ୍ରେଣ୍ଡସ୍, ଆଉ ବହୁତ ଖୁସି ବି ଲାଗୁଛେ। ଦୁଃଖ ଇଥିର୍ ଲାଗି ଲାଗୁଛେ ଯେ ଆଜି ବାପାଙ୍କର ଲାଷ୍ଟ ଡେ ଚାକିରି ଜୀବନର, ଆଉ ଖୁସି ଇଥିର୍ ଲାଗି ଲାଗୁଛେ ଯେ ବାପା ପିଅନ ଚାକିରି କରି କରି ବି ଆମର୍ ଚାର୍ ଭାଇକେ ମଣିଷ ବନେଇଛନ୍।
ଚାଲିଛେ କଟା ବଟା ମାମୁଁ, କେତେ ଦୂର ଗଲା ଖାନା ପିନା?
ଚାଲିଛେ ବୁଆ, ଚାଲିଛେ।
ହେଁ? ଏଇଟା ଆମର ରୋଷେଇ ଆଜ୍ଞା, କେନ୍ତା ଆଜ୍ଞା? ଚାଲିଛେ ତ? ସବୁ କାଣା କାଣା ହଉଛେ?
ଚିକେନ, ପନିର।
ହଁ। ଆଉ କେତେ ଟାଇମ୍ ଲାଗ୍ବା? ହଁ, ଚାଲିଛେ ଭଲ। ଚିକେନ୍ ଆଉ ପନିର ଆଉ ଦାଏଲ୍ ତରକାରୀ। ପନିର ବି କାଟିଦେଲନ ନାଇଁ ଆଜ୍ଞା? ଆଉ ମାମୁଁ ଏଇଟା ହେଲ୍ପ କରୁଛନ୍।
କଟା ଛଟା।
ବିଦ୍ୟାଳୟ ସହିତ ସର୍ବଦା ଉତ୍ତରୋତ୍ତର ଭାବରେ ଜଡ଼ିତ ବ୍ୟକ୍ତିବିଶେଷ ଏବଂ ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ ମହୋଦୟଙ୍କୁ, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ଏଇ ଆମ ହରିଶ୍ୱର ଗ୍ରାମର ଜଣେ ସମାଜସେବୀ, ଆମ ବିଦ୍ୟାଳୟର ପରିଚାଳନା କମିଟିର ପୂର୍ବତନ ସଦସ୍ୟ, ଯିଏକି ଉତ୍ତରୋତ୍ତର ସର୍ବଦା ଏ ବିଦ୍ୟାଳୟର ଉନ୍ନତି କଳ୍ପେ ଜଡ଼ିତ ଅଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ମକରଧ୍ୱଜ ରଥ ମହୋଦୟ। ସମସ୍ତଙ୍କୁ ମୁଁ ବିଦ୍ୟାଳୟ ତରଫରୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଆଜିକାର ସଭାର ମୁଖ୍ୟ ଆକର୍ଷଣ ଆମ ବିଦ୍ୟାଳୟର ବିଦାୟୀ କର୍ମଚାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଦୁରିଆ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ମଞ୍ଚାସୀନ ହେବେ।
JC welcome clap, go! Hey, hey! Selfie, selfie! Selfie, selfie! Welcome, welcome, welcome!
ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଉପସ୍ଥିତ ଆମର ସମସ୍ତ ଅତିଥିଗଣଙ୍କୁ ଅନୁରୋଧ କରୁଛି, ଅଗ୍ରପୂଜ୍ୟ ଗଣେଶ ଏବଂ ବାଗ୍ଦେବୀ ସରସ୍ୱତୀଙ୍କର କର କମଳରେ ପୂଜନୋତ୍ସବ କରିବେ। ଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆଗେଇବେ।
ॐ नमो भगवते वासुदेवाय नमः। हरि ॐ नमो श्री गणेशाय नमः। ॐ मङ्गलं भगवान् विष्णुर्मङ्गलं मधुसूदन मङ्गलं पुण्डरीकाक्ष मङ्गलं गरुडध्वजः। माधव माधव विष्णु माधव माधव हरिः। स्मरन्ति साधवा नित्यं सर्वकार्येषु माधव।
ॐ गणनानां त्वां गणपतिगुं हवामहे कविं कवीनामुपमश्रवस्यवं ज्येष्ठराजं ब्रह्मणा ब्रह्मणस्पतान शृण्वन्नोतिभिः प्रणो देवी सरस्वती वाजेभिर्वाजिनीवती धीनामवित्रयवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरि ओम्। ॐ शान्ति शान्ति शान्तिः।
ॐ पापकाना सरस्वती वाग्देवी वाजिनीवती यज्ञवष्टोऽध्यायवशो। सहस्रशीर्षा पुरुष सहस्राक्षः सहस्रपात् स भूमि सर्वत्सृष्ट्वा प्रतिष्ठा साङ्गुलं पुरुषवेदं पुरुषं अव्यं इदामृते तस्य सानो इदं ननातिरोहतिः।
ବର୍ତ୍ତମାନ ଆମ ବିଦ୍ୟାଳୟର ଛାତ୍ରୀମାନଙ୍କୁ ମୁଁ ଆଗ୍ରହ କରିବି, ସେମାନେ ଆସି ବିଦାୟ ସଙ୍ଗୀତ ପରିବେଷଣ କରିବେ।
ଏ ପରିବାର ସମୟ କଲା ଆମକୁ ତୁମଠୁ ଦୂର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଏଇ ଅଳି ଆମର ଘେନ ଆମ ନମସ୍କାର, ଘେନ ଆମ ନମସ୍କାର। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ, ଆଜି ବିଦାୟ ବେଳର ଲୁହ ଝରି ଆସୁଛି ଆଖି କୋଣରୁ। ଅନ୍ତର ବେଦନାଟିଏ ପାରିବ ଶୁଣି, କେମିତି ବିଦାୟ ଦବୁ ନ ପାରୁ ଜାଣି। ଦୋଷ କରିଦେବ କ୍ଷମା, ମନେ ନ ଧରିବ ଜମା। ଦୋଷ କରିଦେବ କ୍ଷମା, ମନେ ନ ଧରିବ ଜମା। ଏଇ ବିଦାୟ ବେଳର ଘେନ ଆମ ନମସ୍କାର, ଘେନ ଆମ ନମସ୍କାର। ବିଭୁ ପାଦରେ କରୁ ମିନତି, ଟିକେ ଭକତି କୁସୁମ ଦେଇ, ତୁମ ସୁବାସେ ମହକି ଉଠୁ ଏଇ ସୁନ୍ଦର ଧରଣୀ ଭୂଇଁ। ତୁମ ଗର୍ବ ଗୌରବକୁ କରି ଭରସା, ସ୍ନେହ ଭକ୍ତି ଆଦରିବୁ ଦେଉଛୁ ଆଶା। ଚଳା ପଥ କୁସୁମିତ ହେଉ, ଦିନ ସୁଖେ ତୁମ କଟିଥାଉ। ଚଳା ପଥ କୁସୁମିତ ହେଉ, ଦିନ ସୁଖେ ତୁମ କଟିଥାଉ। ଏଇ ବିଦାୟ ବେଳର ଘେନ ଆମ ନମସ୍କାର, ଘେନ ଆମ ନମସ୍କାର, ଘେନ ଆମ ନମସ୍କାର, ଘେନ ଆମ ନମସ୍କାର।
ଧନ୍ୟବାଦ ଛାତ୍ରୀବୃନ୍ଦ। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ଆଜିକାର ଆମର ବିଦାୟ କର୍ମଚାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଦୁରିଆ ମହୋଦୟଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଉପଢୌକନ। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଠାକୁର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆମର ବିଦାୟ କର୍ମଚାରୀଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବା।
ଫଟୋ ଉଠେଇଦ।
ଧନ୍ୟବାଦ ପଣ୍ଡା ମହୋଦୟ, ଠାକୁର ମହୋଦୟ, ଉଭୟଙ୍କୁ ଆମ ବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ବର୍ତ୍ତମାନ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନାୟକ ମହୋଦୟ ତଥା ରଥ ମହୋଦୟ ଉଭୟଙ୍କୁ ଅନୁରୋଧ କରୁଛି, ସେମାନେ ଆମର ବିଦାୟୀ କର୍ମଚାରୀ ଦୁରିଆ ମହୋଦୟଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ସମ୍ମାନ ପ୍ରଦାନ କରିବା।
ସେ ଟିକେ ଟିକେ ସେପଟେ। ଏଇଠିକା ଏ ସ୍ପେଶାଲ।
ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ଦଶମ ଶ୍ରେଣୀର ଆମର ଛାତ୍ର ସୁବଲ ରଣା ବିଦାୟ କର୍ମଚାରୀଙ୍କୁ
General captain, general captain.
General captain Subal Rana, ଯିଏକି ଅନେକ କାର୍ଯ୍ୟକ୍ରମରେ ପାରଦର୍ଶିତା ଅର୍ଜନ କରିଛନ୍ତି, ସମସ୍ତେ ଜାଣୁଛନ୍ତି, ସେ ତାଙ୍କୁ ଏକ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ତେଣୁ ଆମେ ତାଙ୍କୁ ମଧ୍ୟ ଆମ ବିଦ୍ୟାଳୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ମାନଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ଜଣେ ଜଣେ ଆସି ତାଙ୍କର ବକ୍ତବ୍ୟ ପ୍ରଦାନ କରିବା। ଆଜିକା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବର ବରେଣ୍ୟ ସଭାପତି ମହୋଦୟ, ମୁଖ୍ୟ ଅତିଥି ଠାକୁର ମହୋଦୟ, ସମ୍ମାନିତ ଅତିଥି ନାୟକ ମହୋଦୟ, ରଥ ମହୋଦୟ, ଆଜିକାର ମୁଖ୍ୟ ଆକର୍ଷଣ ବିଦାୟୀ କର୍ମଚାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଦୁରିଆ ମହୋଦୟ, ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ମହୋଦୟ, ସମ୍ମୁଖରେ ବସିଥିବା ଆମ ବିଦ୍ୟାଳୟର ମୋ ପ୍ରିୟ ସହକର୍ମୀ ବୃନ୍ଦ ଏବଂ ସମ୍ମୁଖରେ ଉପବେଶନ କରିଥିବା ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆପଣମାନେ ଜାଣନ୍ତି ଯେ ଗତ ଡିସେମ୍ବର ମାସ 31 ତାରିଖ 2024 ମସିହା ଥିଲା ଆମ ବିଦ୍ୟାଳୟ ପାଇଁ ଏକ ଦୁଃଖର ଦିନ। ଏହି ଦିନ ସରକାରଙ୍କ ନିୟମ ଅନୁସାରେ ଆମ ବିଦ୍ୟାଳୟର ଏହି ପରିବାରର ଜଣେ ସଦସ୍ୟ ଶ୍ରୀଯୁକ୍ତ ଜଗବନ୍ଧୁ ଦୁରିଆ, ସମସ୍ତଙ୍କର ପ୍ରିୟ ଜଗବନ୍ଧୁ ଭାଇନା, ଯିଏକି ବିଦାୟ ନେଇସାରିଛନ୍ତି, ଯିଏକି 1989 ମସିହା ଅକ୍ଟୋବର ମାସ ନଭେମ୍ବର ମାସ 10 ତାରିଖରେ ଏ ବିଦ୍ୟାଳୟରେ ଯୋଗଦାନ କରିଥିଲେ। ଡିସେମ୍ବର 31 2024 ମସିହାରେ ତାଙ୍କର 60 ବର୍ଷ କାର୍ଯ୍ୟକାଳ ପୂରିଯାଇଛି। ତେଣୁ ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ବିଦାୟ ନେବାକୁ ହେଇଛି। ଆଜି ତାଙ୍କର ସମ୍ମାନାର୍ଥେ ଆମେ ସମସ୍ତେ ଛାତ୍ରଛାତ୍ରୀ, ଅତିଥିବୃନ୍ଦ ଆଉ ସମସ୍ତ ଶିକ୍ଷକ ବନ୍ଧୁ ମିଳିତ ଭାବରେ ଆଜି ତାଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ତ ଯଦି ଆମେ ଦେଖିବା, ତାଙ୍କର ଏଇ 35 ବର୍ଷ 1 ମାସ 21 ଦିନର ତାଙ୍କର କାର୍ଯ୍ୟକାଳ ଜୟଯାତ୍ରା, ଏଇ ଜୟଯାତ୍ରାରେ ସେ କେବେ ହେଲେ ଥକି ପଡ଼ି ନଥିଲେ। ଆଉ ତାଙ୍କର ଏଇ ଯେଉଁ ଜୟଯାତ୍ରାରେ ସେ ସାର୍ଥକ କରିପାରିଛନ୍ତି, ପ୍ରମାଣ କରିପାରିଛନ୍ତି ଯେ ସେ ହେଉଛନ୍ତି ଜଣେ ସରଳ, ନିୟମିତ, ସମୟାନୁବର୍ତ୍ତୀ, ଦାୟିତ୍ୱବାନ, ନିଷ୍ଠାପର ଜଣେ କର୍ମଚାରୀ, ଯିଏକି ସକାଳ 9ଟା 9:30 ହେଲେ ବିଦ୍ୟାଳୟ ଖୋଲିବା ଠାରୁ ଆରମ୍ଭ କରି ବିଦ୍ୟାଳୟର ସମସ୍ତ କାର୍ଯ୍ୟ ସମାପନ କରିବା ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। ଆଜି ସେ ଆମ ଗହଣରୁ ବିଦାୟ ନେଉଛନ୍ତି। ତାଙ୍କର ଏହି ବିଦାୟ ଜନିତ ଦୁଃଖ ନିଶ୍ଚିତ ଆମ ମନରେ ବହୁତ ପ୍ରଭାବ ପ୍ରଦାନ କରୁଛି। ତ ଜଣେ ସରଳ ନିରାଡ଼ମ୍ବର ମଣିଷ, ତ ତାଙ୍କର ଯେତେ ବି ଗୁଣ ଯଦି ମୁଁ ବଖାଣିବି ହୁଏତ କମ୍ ହେବ। ତାଙ୍କର ସୁନ୍ଦର କାର୍ଯ୍ୟକ୍ରମ ପ୍ରତିଦିନ ସୁରୁଖୁରୁରେ ଏଇ ସ୍କୁଲରେ ଯୋଗଦାନ କରନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରନ୍ତି। ସମସ୍ତଙ୍କର ପ୍ରିୟ ଜଗବନ୍ଧୁ ଭାଇନା ଜଣେ ଛାତ୍ର ବତ୍ସଳ କର୍ମଚାରୀ। ତା ସହିତ ମୁଁ ଆହୁରି କହିବି, ସେ ହେଉଛନ୍ତି ଜଣେ ସଚ୍ଚୋଟ ଏବଂ ଜଣେ ଆଜ୍ଞାବହ କର୍ମଚାରୀ ମଧ୍ୟ। ଯେତେବେଳେ ଆମେ ତାଙ୍କୁ ଯାହା କହିଛୁ, ସବୁବେଳେ ସେ ତାଙ୍କର କାମ ତୁଲେଇ ଆସିଛନ୍ତି। ତେଣୁ ଆଉ ମୁଁ ଅଧିକ କିଛି କହିବି ନାହିଁ। ଶେଷରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଜଗବନ୍ଧୁ ଭାଇଙ୍କର ତାଙ୍କର ଅବସରକାଳୀନ ପରବର୍ତ୍ତୀ ଜୀବନ ସୁଖମୟ, ଶାନ୍ତିମୟ ହେଉ, ତାଙ୍କର ଚଲାପଥ କୁସୁମିତ ହେଉ, ଭଗବାନ ତାଙ୍କର ସୁସ୍ଥ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ ଗଢ଼ି ତୋଳିବାରେ ସହାୟକ ହୁଅନ୍ତୁ, ତାଙ୍କର ପରିବାର ସୁଖରେ ଜୀବନ
ବାବା। ଆଜ୍ଞା ମାନଙ୍କୁ ଦିଅ। ହେନ୍ତି କେଁ? ହଁ, ସବୁ ବାହାରିଲେ ତ। ଧୀରେ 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 ଧୀରେ। ଆସିଲେ ବାବୁ। ମାମୁଁ, ସୁଟିଂ କର। ଏଟା କରୁଛନ୍ତି, କରୁଛନ୍।
ଭାଇ ଯେ ଆ ଭାଇ, ଆ ଭାଇ, ଆ ଭାଇ, ଗୋଟେ ଟିକେ ଏଇଟା ଦିଅ ତମେ, ଏଇଟା ଦିଅ, ଏଇଟା ଧର। ଆ ଭାଇ, ଗୋଟେ ଦିଅ, ଓହ୍ଲେଇ ଦିଅ। ଧରିଥା, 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 ହେଲା ନା, ଧରିଥା ତ, ଧରିଥା ବୋଲୁଛେଁ।
ଆଜ୍ଞା, ଫଟୋଗ୍ରାଫର, ଏକ ମିନିଟ୍, ଇଟା ଠିଆ ଉଠନ୍, ଏକ ମିନିଟ୍ ଠିଆ ଉଠନ୍, ଠିଆ ଉଠନ୍। ଆଜ୍ଞା, ଏତେ ଶୁଣନ୍, ଭଏସ କରୁଛେ, ଏକ ମିନିଟ୍। ଉପସ୍ଥିତ ଆମର ଶିକ୍ଷକ ବୃନ୍ଦ,
ଆମ ଷ୍ଟାଫର, ପଞ୍ଚାୟତ ହାଇସ୍କୁଲ ଷ୍ଟାଫର ଟୋଟାଲ ଫଟୋ ଆସିବାର କଥା।
ଆରୁ ଟିକେ ରେକର୍ଡିଂ କରନ୍ତୁ।
ହଁ।
ଆମେ ହେନେ ଯୋଉ ବସିକରେ। ଗୋଟେ ବଢ଼ିଆ ଗୋଟେ ଅଛି ଆଜ୍ଞା, ଗୋଟେ କଥା। ହଁ, ବସମୁ, ସେ କଥା ଗୋଟେ ଅଲଗା ଅଛି। ଏଇନ ଗୋଟେ ଅଲଗା ଅଛି।
ହଁ, ଟିକେ ହଉ।
ହଁ, ଯିବେ ଯେ, ଏକ ମିନିଟ୍, ଉଠା।
ହଁ।
ରେକର୍ଡିଂ ସହିତ କର।
ହଁ।
ଉପସ୍ଥିତ ମୋର ଶିକ୍ଷକ ବୃନ୍ଦ ଏବଂ ମୋର ଦର୍ଶକ ମାନେ, ମୋର ଏତିକି ଆଜି ପର୍ଯ୍ୟନ୍ତ ଆମେ କଳା ଭଞ୍ଜା ଭଞ୍ଜା ପରେ ମୋ ମାମୁଁ ହେ। ମୁଁ ତାଙ୍କର ଝିଅକେ, ମୁଁ ମୋ ଝିଅକେ କିନ୍ତୁ ଆଜି ଏତିକି ବର୍ଷ ଛାଡ଼ିକରି ଆପଣମାନେ ଯେନ୍ ସଂଯୋଗ ଭାଇ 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 ରହିଥିଲେ, ଆଜି ଆପଣ ସେ ଭାଇ ଗୋଟେକୁ ଛାଡ଼ିକରି ଯାଉଛନ୍। ମୋତେ ଗୋଟେ ଦୁଃଖ ବି ଲାଗ୍ସି ଏବଂ ହସ ବି ଲାଗ୍ସି। ମୋର ମୀନା ଭାଇ ହେଉଛନ୍ ମୋର କ୍ଲାସମେଟ୍। ଆପଣ ମତେ ଜାନନ୍, ମୋର ମୀନା ଭାଇ ହେଉଛନ୍ ମୋର କ୍ଲାସମେଟ୍। କିନ୍ତୁ ମୀନା ଭାଇ ଜାଣିଛନ୍ ମତେ କେନ୍ତା ଦୁଃଖର କଥା ମୁଁ କାଣା ଜାଣିଛି। ମୁଁ ଗୋଟେ ଗରିବ ଘରର ପୁଅ ହେ, କିନ୍ତୁ ମୋର ମଞ୍ଜା ଯାହା ଥାଇକରି ଆପଣମାନେ ଏତେ ଦିନ, ଏତେ ମୋର ସାଂସ୍କୃତିକ ଆଜ୍ଞା ସାର୍ ଆସିଲେ, ଏତେ ଦିନ ଆପଣମାନେ ସାଙ୍ଗ ଥାଇକରି ଚଲିଗଲେ, ଆଜି ଛାଡ଼ିକରି ଚାଲିଗଲେ, ମୋତେ ମନ ଟିକେ ଦୁଃଖ ଲାଗୁଛି ଆଜ୍ଞା। ଏତିକି ମୋର ସ୍ୱୀକାର। ଆଜ୍ଞା। ଏ କଥା କହୁଛେ, ଏତିକି ବର୍ଷ ଆପଣ ପାଖରେ ଥିଲେ, ଆଜି ଚାଲିଗଲେ। ମୋର ପାଖରେ ଜନ୍ମରୁ ଥିଲେ, କିନ୍ତୁ ଆମର ଜନ୍ମ ହେଇସାରିଲା ପରେ ଆମର 20-22 ବର୍ଷ ପରେ ଛାଡ଼ିଗଲେ। ଆଜ୍ଞା।
କିନ୍ତୁ ଆମର ଛାଡ଼ି ନେଇ
ଆଜ୍ଞା, ଏ କଥା କହୁଛେ, ଜୀବନ ଥିବା ପର୍ଯ୍ୟନ୍ତ, ମରିଗଲେ ଯେନ୍ ଦିନ ମରିଯିବା ସେଦିନ ଛାଡ଼ବୁ। ଏଟା ଅଛି ମୋର ଜୀବନ। ଏଟା ହଉଛି ଆମର ଦୁଇ ଜଣଙ୍କର ଜୀବନ। ଆମେ ଦୁଇ ଲୋକ ମାର ଲାଗୁଥିଲୁ, ବିଶ୍ୱାସ କରନ୍, ଆମେ ଦୁଇ ଲୋକ ମାର ଲାଗୁଥିଲୁ। ମତେ ପଚାର ଠକୁ ଜାଗା ଯେ ଏଟା ବାମନ ଆର କଣାକର ମାର ଲାଗୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜୀବନ ଅଛି। ଆଜ୍ଞା,
ଏ ନାନୀ, ଦାଦା ଲଗେ ଥିବୁ ଯା।
ଆମର ଜୀବନ ଜାଣିଲେ କି ଆମେ ଦୁଇ ଜଣ ଏତେ ଖୁସି ଥିଲୁ।
ଠିକ ହଁ।
ରାଧେ ରାଧେ, ପ୍ରେମ ସେ। କାଏଁ ହେଲା ଯେ କଲା କାନୁ ଦେଲ ପାସୋରି, କଲା କାନୁ ଦେଲ ପାସୋରି। କଥା ଦେଇଥିଲେ ମୋର୍ ଜୀବନ ଧନ ମୋର୍ ମୁରଲୀ ରାଣୀ।
ତମର ନାନୀ ଲାଗି ପଠାବ, ଦେଖବା ସେ, ହେଁ? ନମ୍ବର ଅଛି ନା?
ଟୋଟାଲ, ଟୋଟାଲ, ଟୋଟାଲ ସୁଟିଂ କରବ ବି। ଟୋଟାଲ ଗାଁ।
ପଟା ଗୋଟେ ମାରିଦେଲେ ନା।
ବାହାର କ୍ୟାମେରା, ବାହାର କ୍ୟାମେରା।
ସବୁ ଗ୍ରୁପ ଆଇଛେ ତ। ଆମର ଆଇନି ପୁରା। ଗୋଟେ କାହିଁ ହେଲା?
ଆମେ କହିମୁ ଏଟା ବଡ଼ କରବ ନା, ତମେ।
ନମସ୍କାର। ନମସ୍ତେ। ଇଟା ଏନ୍ତି କର ହୋ। ମୁହଁ ଟିକେ ଦେଖ।
ଏକ ନମ୍ବର, ଏକ ନମ୍ବର ଦେଖିଛ। ସବୁଆଡ଼େ ଫେମସ୍ ହେ।
ଚାଲ ନା।
ଆଜ୍ଞା, ଏଇ ବାଟେ ଆଇବେ।
ନାଇଁ, ଥୋ, ଥୋ, ଥୋ।
ଆଜ୍ଞା। ଓ ଆଜ୍ଞା।
ମା ବସ ବସ ବସ। ହେତିକି ଉଠାବନି ଜରୁରୀ ନାହିଁ। ହଁ, କେନ୍ ଅଛି? ମତେ ବଚା ପୂର୍ବ ଭୀଷଣ ମୋର ଭଞ୍ଜାକେ ଡର ଲାଗଲା ତୋକେ। ହେତିକି ଡର ନାଇଁ ଲାଗି ମୋର ଭଞ୍ଜାକେ। ଦେଲେ ନା, ଦେଲେ ନା। ଆଉ ସବୁ ସେ ସାରିଲୁ ନା। ଇସନ୍ ନାଇଁ ତମେ ଆମେ ପଛୁଆ ନି ସିନା ଅଗିଆ ନା। ଯେନା ସରିଗଲା, ଆମେ ମା ପୁଅ ସବୁ ସରିଗଲୁ ନା।
ଖଣ୍ଡାପଥର ଗ୍ରାମବାସୀ ଜଗବନ୍ଧୁ ଦୁରିଆଙ୍କର ତାଙ୍କର ପୁଅ ଝିଅ କକା କାକି
ନାଇଁ, ସେ ଆଣୁ ନାହାନ୍ତି, ଆଣୁ ନାହାନ୍ତି, ଆଣୁ ନା।
ବନ୍ଧୁବାନ୍ଧବ ସମସ୍ତେ ଆମେ ପଞ୍ଚାୟତ ହାଇସ୍କୁଲ କୁରେଶ୍ୱରରେ ଜଗବନ୍ଧୁ ସହିତ ଭାଇ ଭାଇ ହେଇକିରି ଆଜି ପର୍ଯ୍ୟନ୍ତ 35 ବର୍ଷ ହେଲା ଚାକିରି କରି ଆସୁଥିଲୁ। ସରକାରଙ୍କର ନିୟମ ଅନୁସାରେ 31 ଡିସେମ୍ବର 2024ରେ ଜଗବନ୍ଧୁ ରିଟାୟାର୍ଡ କଲେ। କୌଣସି କାରଣବଶତଃ ତାଙ୍କର ଫେରୱେଲ ହେଇପାରିଥାଇ, ଯେହେତୁ ଛୁଟି ବି ଥିଲା। ତାର ପରେ ପରେ ଜଗବନ୍ଧୁকে ଟିକେ ଜର ବି ହେଲା, ସେ ଉପସ୍ଥିତ ନେଇ ହେଇପାରେ ବୋଇଲେ। ତେଣୁକରି ଗତକାଲି ପରୀକ୍ଷା ଥିଲା ଆମ ସ୍କୁଲରେ। ପରୀକ୍ଷା ସରିଲା ପରେ ଆମେ ଆଜି ଫେରୱେଲର ଆୟୋଜନ କଲୁ। ବହୁତ ଦୁଃଖ ଲାଗଲା, କାରଣ 35 ବର୍ଷ ହେଲା ଆମେ ଗୋଟେ ଜାଗାରେ ଭାଇ ଭାଇ ଥିଲୁ। ସୁବିଧା ଅସୁବିଧା, ସୁଖ ଦୁଃଖ, କେତେ କଷ୍ଟରେ ଛୋଟବେଳୁ ଆମେ ଆରମ୍ଭ କରିଥିଲୁ ଏବଂ ଯେତେବେଳେ ଦରମା ପତ୍ର ଟିକେ ଭଲ ହେଲା, ସେତେବେଳେ ସରକାର ରିଟାୟାର୍ଡ କରିଦେଲା। କିନ୍ତୁ ସେଟା ତ ନିୟମ, 60 ବର୍ଷ ପୂର୍ବେ ସରକାର ରିଟାୟାର୍ଡ କରିଦେବା। ଜଗବନ୍ଧୁ ଆମର ଗୋଟେ ଭାଇ ଉଦ୍ୟାନ ମଣ୍ଡଳରୁ ଆସିକି ପଣ୍ଡରାପଥରରେ ରହିଲେ ବୋଲିକିରି ଆମେ ଭାବିଲୁ।
ଫଟୋ ଘିଚ ଖାଲି।
ସ୍କୁଲକେ ସେ ପାଶିରି ନେଇଯାଅନ୍ আর ତାଙ୍କର ଆମର ପଣ୍ଡରାପଥରବାସୀ ଯେତେ ଅଛନ୍, ମୋର ଅନେକ ଷ୍ଟୁଡେଣ୍ଟ ଅଛନ୍, ଷ୍ଟୁଡେଣ୍ଟ ଅନେକ ସାଙ୍ଗ ଅଛନ୍, ସମସ୍ତଙ୍କର ସହଯୋଗ ଆଗରୁ ମିଳି ଆସିছে। ଆଉ ମୁଁ ଆଶା କରୁଛେ ପ୍ରଧାନ ଶିକ୍ଷକ ହିସାବରେ ପରବର୍ତ୍ତୀ ସମୟରେ ସମସ୍ତଙ୍କର ସେ ସହଯୋଗଟା ନିଶ୍ଚିତ ଭାବେ ଥିବା। ଆଉ ବିଶେଷ କିଛି ନେଇ କହେ, ଆପଣମାନେ ଯେନ୍ ଆୟୋଜନ କରିଥିଲେ ଜଗବନ୍ଧୁକେ ତଥା ଆମମାନକେ ସ୍ୱାଗତ କରିବା ଲାଗି, ମୁଇଁ ବହୁତ ଖୁସି, ଆମ ଆଜ୍ଞା ମାନେ ବହୁତ ଖୁସି। ଆଉ ଏଇଭଳିଆ ସ୍ୱାଗତ ସମ୍ବର୍ଦ୍ଧନା ପ୍ରତ୍ୟେକ ଜାଗାରେ ହେବା କଥା। ପଣ୍ଡରାପଥର ଭଳିଆ ଗୋଟେ ଗାଁରେ ଏଡ଼େ ବଡ଼ ଆୟୋଜନ ହେଇଛେ, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କିଛି ଆଉ ନେଇ କହେ, ଆମେ ଜଗବନ୍ଧୁ ଭାଇକେ ଆଣିକିରି ଆପଣମାନଙ୍କ ପାଖେ ସୌପି ଦେଲୁ। ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ତାଙ୍କର ଜୀବନ ସୁଖରେ ରହୁ, ତାଙ୍କର ଶାରୀରିକ ସବୁ ପ୍ରକାର ସୁଖ ହଉ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଏଇଟା ଭଗବାନଙ୍କ ପାଖରେ ଆମର କାମନା। ଆଉ ବିଶେଷ କିଛି ନେଇ କହେ, ସମସ୍ତଙ୍କୁ ଧନ୍ୟବାଦ।
ମୋ ପୂଜ୍ୟ ଗୁରୁଜୀ ବୃନ୍ଦ, ମୋ ପୂଜ୍ୟାସ୍ପଦ ବଡ଼ ଦାଦା, ଆଜି ଜୀବନରେ ଦୁଃଖ ଅଛି, ସୁଖ ଅଛି, ଦିନ ଅଛି, ରାତି ଅଛି। ବ୍ୟବସ୍ଥା ଦୃଷ୍ଟିରୁ, ମାନବିକ ସମାଜର ବ୍ୟବସ୍ଥା ଦୃଷ୍ଟିରୁ ଏହା ଏକ ଚିରାଚରିତ ପ୍ରଥା। ମୁଁ ନିଜକୁ ଆଜିର ଏଇ ମୋ ପୂଜ୍ୟାସ୍ପଦ ବଡ଼ ଦାଦା ଶ୍ରୀଯୁକ୍ତ ଜଗବନ୍ଧୁ ଦୁରିଆଙ୍କ ଦୀର୍ଘ 35 ବର୍ଷର ସରକାରୀ ସେବା ଯୋଗଦାନରେ ମହତ୍ୱପୂର୍ଣ୍ଣ ଭୂମିକା ଅବଦାନ କରି ଆଜି ସେ ଅବସର ଗ୍ରହଣ କରିଛନ୍ତି। ତା ସହିତ ମୁଁ ଆମ ପରିବାର ତରଫରୁ, ଗ୍ରାମବାସୀଙ୍କ ତରଫରୁ, ମୋ ବିଦ୍ୟାଳୟ ଯେଉଁଠି ମୁଁ ଦିନେ ପ୍ରାଥମିକ ଶିକ୍ଷା କଲି ଏବଂ ମୁଁ ଆଜି ଏଇ ବିଦାୟକାଳୀନ ସଭାରେ ଯେଉଁ ମାଇକ୍ ଧରିବା ଦୁଃସାହସ କରିଛି, ସେଟା କେବଳ ମୋ ଗୁରୁମାନଙ୍କ ପାଇଁ। ବ୍ୟକ୍ତିଗତ ରୂପରେ ମୁଁ ଆଶା ବି ରଖିବି ଏମିତି ତାଙ୍କର ଆଶୀର୍ବାଦ ଥାଉ, ଏମିତି ମାର୍ଗଦର୍ଶନ କରୁଥାନ୍ତୁ। ଆଉ ଏ ବିଦାୟକାଳୀନ ସଭାରେ ଆପଣମାନେ ସମସ୍ତେ ଆନ୍ତରିକତାର ସହିତ ଏଠାରେ ଉପସ୍ଥିତ ହୋଇ ଆଜିର ଏହି ବିଦାୟକାଳୀନ ସଭାକୁ ଶୋଭାମଣ୍ଡିତ କରିଥିବାରୁ ମୁଁ ଆମ ଦୁରିଆ ପରିବାର ତରଫରୁ, ଗ୍ରାମବାସୀଙ୍କ ତରଫରୁ ମୁଁ ପୂଜ୍ୟ ଗୁରୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ଘିଚିଲ କେଁ? ଘିଚିବ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର।
ଫଟୋ ଘିଚିବେ ବୋଲୁଛେଁ।
ମୁଁ ମଧୁସୂଦନ ବାଗ, ପର୍ରାପଥର ଗୋଟେ ଜଇଁ ଗୋଟେ ଫ୍ରମ୍ ଗୋଟମା କରିଆରୁ। ଆଜ୍ଞା, ଗୋଟେ ୱାର୍ଡ, ଗୋଟେ ସେଣ୍ଟେନ୍ସ ଖାଲି କହିବି ଆପଣମାନଙ୍କୁ। रास्ते पे चलते चलते, रास्ते पे चलते चलते, रास्ते पे चलते चलते आप सबको नमस्ते, हंसते हंसते। Happy New Year to you, Happy New Year to you.
Hello hello, ମୋର ଆପଣ ମାନେ ଆମର କୁରେଶ୍ୱର ହାଇସ୍କୁଲ ପଞ୍ଚାୟତ ଥ୍ରୁ ନମସ୍କାର। ଏବଂ ମୁଁ 82 82 3ର ମୋର ମେଟ୍ରିକ ହେଲେ କାଁ ହେଲାନି, ମୋର କ୍ଲାସମେଟ୍ ଷ୍ଟୁଡେଣ୍ଟ ମାନେ କେନ୍ତା ଅଛନ୍, ହେଲେ ମୁଇଁ ସମସ୍ତଙ୍କର ତାଙ୍କର ସହିତ ମୋର କ୍ଲାସମେଟ୍ ସହିତ ସମକକ୍ଷ। ଆଉ ମୁଇଁ ଜଣେ ନିଲ ମୋତେ ମୋର କର୍ମଚାରୀ ନେଇ ମିଲି, ମୁଇଁ କିଛି ନାଇଁ କରି ଗଭର୍ଣ୍ଣମେଣ୍ଟ ନୌକରି।
ନାଇଁ ହେଲା।
ହେଲେ କାଁ ହେଲା, ମୋର ଭାଗ୍ୟବଶତଃ ମୁଇଁ ରହିଲି, ଠିକ୍ କରି ଚଲଉଛେ।
କାଣା ଦେଖୁଛୁ ଖାଲି?
ହେଲେ ଆଜି ଦୀର୍ଘବନ୍ଧୁ ମୋର ଜଗବନ୍ଧୁ ଦୁରିଆ ଆଉଛନ୍, ଆପଣଙ୍କର ଗୋଟେ 30 ବର୍ଷ ଧରି ଆପଣଙ୍କର ସାଥରେ ରହିଥିଲେ ଆର୍ ସାଥ ଦେଇକରି ଆସିଥିଲେ।
ଆଜ୍ଞା, ମତେ ତ ନାଇଁ।
ଆଜି ଆପଣଙ୍କ ଠାରୁ ବିଦାୟ ନେଇକରି ଯାଇଛନ୍, ସ୍କୁଲରୁ ବିଦାୟ ନେଇଛନ୍, କିନ୍ତୁ ତାଙ୍କର ଆଜୀବନ ଧୀରେ ପୁରା ସୁନ୍ଦର କରି ରହିଥିବେ ଆଉ ସୁନ୍ଦର କରି ଚଳେଇକି ରହିବେ। ଯାହା ଯାଉଛି ଭଗବାନଙ୍କର ଲିଖିତ ହିସାବରେ ଆମେ ଚଲମୁ, ସେଇ ମୋର କାମନା। ଆଉ ଆପଣଙ୍କର ଇଏ ହେଉଛି, ଆପଣ ଭୁଲି ନେଇଯିବେ, ଆପଣମାନେ ଆଜି ଆମକୁ ଜଗବନ୍ଧୁ ଛାଡ଼ିକରି ଚାଲିଗଲେ ବୋଲିକରି ଭୁଲି ନେଇଯିବେ, ସବୁଦିନ ମିତ୍ରତା ହିସାବରେ ଆପଣଙ୍କର ରହିବ ବୋଲିକରି ମୋର ଅନୁରୋଧ। ଆର୍ ଏତିକି। କିନ୍ତୁ ମୋର ମୀନା ଭାଇ ଜିତେନ୍ଦ୍ରନାଥ ପଣ୍ଡା, HM ହେଡ୍ ମାଷ୍ଟର, ମୋର ଯେ କ୍ଲାସମେଟ୍, ସେ ଆର୍ ମୁଇଁ ବହୁତ ଖୁଚଖୁଚିଆ ଥିନୁ ଆର୍ ଆମେ ଦୁଇ ଜଣଙ୍କର ଜୀବନ ଜାଣିଲେ କି ନାଇଁ, ସେଟା ହଉଛି ଆପଣଙ୍କର ଇଏରେ ମୋର ଏଇଟା କ୍ଲାସମେଟ୍ କୁରେଶ୍ୱରର HM, ହାଇସ୍କୁଲର, କୁରେଶ୍ୱର ହାଇସ୍କୁଲର HM। HM ବେଲେ ଜାଣି ପାରେନ ଆପଣମାନେ, ହାଇସ୍କୁଲର ହେଡ ମାଷ୍ଟର ମାନେ ହାଇସ୍କୁଲର ତାଙ୍କର ଦାୟିତ୍ୱ ଅଛନ୍, ତାଙ୍କର ମୋର କ୍ଲାସମେଟ୍। ଆଉ ଗୋଟେ ବଦ୍ରିନାଥ ମନି ଆସି ମୋର ଭାଇ କ୍ଲାସମେଟ୍। ହେଲେ କାଣା ହେଲାନି, ମୋର କ୍ଲାସମେଟ୍, ମୋର ଯଦି ହେଡମାଷ୍ଟର ମୋର କ୍ଲାସମେଟ୍ ହେଲା ବୋଲେ ସମସ୍ତେ ଶିକ୍ଷକ ବି ମୋର କ୍ଲାସମେଟ୍। ଏଠିକରି ମୋର କୋଟି ନମସ୍କାର। ଆପଣ ମୋତେ କ୍ଷମା ଦେବେ, ଯାହା ଭୁଲ ଚୁକ କ୍ଷମା ଦେବେ। ଆର୍ ଆଜି ପର୍ଯ୍ୟନ୍ତ ମୋ ଜଗବନ୍ଧୁ ଭାଇକି ନି ଭୁଲବେ ଆଜୀବନ ସହିତ ମୋର ନମସ୍କାର। ମା ଏଟା।
ମୋର୍ ବାପା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ମୋର୍ ଗୁରୁଜନ, ଯିଏକି ମୋକେ ଏଡ଼େ ବଡ଼ ମଣିଷ ବନେଇଛନ୍, ଶିକ୍ଷା ଦେଇଛନ୍, ସମସ୍ତଙ୍କ ପାଦ ତଲେ ମୋର୍ ପ୍ରଣାମ। ଆଜି ଗୋଟେ ବହୁତ ଦୁଃଖର କଥା, ସୁଖର କଥା ବି ହେ। ମୋର୍ ସାର୍ ମନେକର ମୋର୍ ବାପା।
ମୋ ବାପା କୁରେଶ୍ୱର ହାଇସ୍କୁଲରେ 35 ବର୍ଷ ହେଲା କାର୍ଯ୍ୟ କରିଥିଲେ। ମୁଁ ଜନ୍ମ ନେଇ ହେଇଥିଲା ମୋର ବାପା ସାର୍ମାନଙ୍କ ସାଙ୍ଗେ ଥିଲେ। ଏବେ ମୋର ବାପା ମୋର ସାର୍ ଅଲଗା ହେଇଯାଉଛନ୍ତି। ସାର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ମୋର ବାପାକେ ବହୁତ ସମ୍ମାନ ଦିଅନ୍। ମୁଇଁ ବି ସେନ ପଢ଼ିଛେ, ମୁଇଁ ଜାଣିଛେ। ପୁରା ନିଜର ଭାଇ ଭଳି କରି ରଖୁଥିଲେ। ଆପଣମାନେ ସବୁ ଜାଣୁଥିବେ। ଆଜି ବହୁତ ଦୁଃଖର କଥା। ମୋର ବାପାକେ ବି କାଣା ଧନ୍ୟବାଦ ଦେବି। ମୁଁ ବି ଛୋଟ ନୁ ଏଡ଼େ ବଡ଼ କରିଛନ୍, ଦୁଇ ପାଠ ପଠେଇଛନ୍ ମତେ। ଏତ୍କି କହି ମୋର ବାପାକେ ବି ବହୁତ ଧନ୍ୟବାଦ ଦେବି ଆଉ ମୋର ସାର୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସାର୍, ଆପଣମାନେ ବହୁତ ବହୁତ ସମ୍ମାନ ଦେଇଛନ୍ ମୋର ବାପା। ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଏହି ସମ୍ବର୍ଦ୍ଧନା ପାଇଁ ଆପଣ ଗାଁ ତରଫରୁ ସମସ୍ତେ ଯେତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ପୁଣି ମାନେ ବିଦାୟକାଳୀନ ସଭାରେ ପୁଣି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ତାହା ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ଆଉ ନୂଆପଡ଼ା ଜିଲ୍ଲାରେ ଆମର ପଞ୍ଚାୟତ ହାଇସ୍କୁଲ କୁରେଶ୍ୱରର ପ୍ରତ୍ୟେକ କାର୍ଯ୍ୟକ୍ରମରେ ନିଆରା, ପ୍ରତ୍ୟେକ କାର୍ଯ୍ୟକ୍ରମ ନିଆରା। ସେଥିପାଇଁ ପଞ୍ଚାୟତ ହାଇସ୍କୁଲ କୁରେଶ୍ୱର ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆମେ ଦେଖିବା, ଯେତେବେଳେ ଗଣପତି ରିଟାୟାର୍ଡ କଲା, ସେତେବେଳେ ଯେଉଁ ପ୍ରକାର ଆୟୋଜନ ହେଇଥିଲା, ଧୀରେ ଧୀରେ ତାଠୁ ଅଧିକରୁ ଅଧିକ ସମସ୍ତେ ଆୟୋଜନ କରୁଛନ୍ତି। ଯେଉଁଠିକି ଦେଖାଗଲେ ପାଖ ହାଇସ୍କୁଲ ମାନଙ୍କରେ ରିଟାୟାର୍ଡ ହେବେ କିଛି ବି କେହି ଜାଣିପାରୁନାହାନ୍ତି। ତେଣୁ ଯାହା ବି ହଉ, ନିଶ୍ଚିତ ଭାବରେ ଆମ ଷ୍ଟାଫ ମାନଙ୍କ ସମସ୍ତଙ୍କର ସୌଭାଗ୍ୟ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଗବାନଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି। ତେଣୁ ଏବେ ପଣ୍ଡା ଆଜ୍ଞା ବି କହୁଥିଲେ, ଖାଲି ଅଫିସିଆଲି ଆନୁଷ୍ଠାନିକ ଭାବରେ କେବଳ ଜଗବନ୍ଧୁ ରିଟାୟାର୍ଡ ଅବସର ନେଇଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ଅଲରେଡି ବସା ବାନ୍ଧିଛନ୍ତି। ଆମେ ସ୍କୁଲରେ ବି ଆଲୋଚନା କରୁଥିଲୁ, ସମସ୍ତେ ଆମେ ଗୋଟିଏ ଗୋଟିଏ ପରିବାର, ଗୋଟିଏ ପରିବାରରେ କେହି କେବେ ଯିଏ ଯୁଆଡ଼େ ଥିଲେ ବି କେହି କେବେ ଅଲଗା ହେଇପାରନ୍ତି ନାହିଁ। କିନ୍ତୁ କିଏ ଅନ୍ୟ କୋଉଠି ବିଭିନ୍ନ ଜାଗାରେ ରହିଥାଇପାରନ୍ତି, କିନ୍ତୁ କେବେ କେହି ହୃଦୟରୁ କେହି ଅଲଗା ହେଇପାରନ୍ତି ନାହିଁ। ତେଣୁ ଯେତେବେଳେ ଭଲ ମନ୍ଦ କାମରେ ଏବେ ବି ଏଇ ଚଞ୍ଚଳ ଦେଖା ଅଛି, ଚଞ୍ଚଳ ଆସିଛି, ରିଟାୟାର୍ଡ ହେଲା ପରେ ବି ପୁରା ସମ୍ପୂର୍ଣ୍ଣ ଭାବରେ ରିଟାୟାର୍ଡ ହେଇସାରିଲାଣି, ସେ ବର୍ଷ ହେଲାଣି। ତେଣୁ ଠାକୁର ଆଜ୍ଞା ରିଟାୟାର୍ଡ ହେଲା ପରେ ବି ଆଜି ଥିଲେ। ତେଣୁ ଆମ ସ୍କୁଲର ପରମ୍ପରା ଗୋଟେ ସ୍ୱତନ୍ତ୍ର। ଆମର ଯିଏ ରିଟାୟାର୍ଡ ହଉ କି ନ ହଉ, ସମସ୍ତେ ଗୋଟିଏ ହେଇକି ଥିଲେ, ଗୋଟିଏ ହେଇକି ରହିଛନ୍ତି ଆଉ ରହିବେ ମଧ୍ୟ। ତେଣୁ ଏଇଟା ହିଁ ଆମ ସ୍କୁଲର ସ୍ୱତନ୍ତ୍ରତା, ଯୋଡ଼ି ହେଇକି ରହିଛନ୍ତି ସମସ୍ତେ, ସମସ୍ତେ ସ୍କୁଲ ସହିତ ଯୋଡ଼ି ହେଇକି ରହିଛନ୍ତି।
ଆଜିକା ଜଗବନ୍ଧୁ ଭାଇଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ବନ୍ଧୁବର୍ଗ ତଥା ଏଇ ପଣ୍ଡରାପଥର ଗ୍ରାମବାସୀର ଜନସାଧାରଣ ଆଜି ଯେଉଁ ଅକୁଣ୍ଠିତ ଚିତ୍ତରେ ଯେଉଁ ମହାସମାରୋହରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ପାଛୋଟି ନେଇଛନ୍ତି, ଆଜି ଆମକୁ ବହୁତ ଖୁସି ପ୍ରଦାନ କରିଛି। ଆମେ କେବେ ଭୁଲି ପାରିବୁ ନାହିଁ। ତେଣୁ ମୋ ଅନୁଷ୍ଠାନ ତରଫରୁ ଜଗବନ୍ଧୁ ଭାଇଙ୍କର ସମସ୍ତ ବନ୍ଧୁବର୍ଗ ତଥା ଗ୍ରାମର ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଆପଣମାନେ ଆଜି ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଏହି ପ୍ରକାର ଭବ୍ୟ ଆୟୋଜନ ପ୍ରାୟ ପୂର୍ବରୁ ମୁଁ ବହୁତ କମ୍ ଦେଖିଛି। ବହୁତ ସୁନ୍ଦର ଭାବରେ ଆଜି ଅଯାଚିତ ଭାବରେ ଆପଣମାନେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଜଗବନ୍ଧୁ ଭାଇନା ଆଜି ବିଦାୟ ନେଇଛନ୍ତି ସତ, କିନ୍ତୁ ଆମ ହୃଦୟରେ ରହିଥିଲେ ଏବଂ ସବୁଦିନ ପାଇଁ ରହିବ। ତେଣୁ ମୁଁ ପୁଣି ଥରେ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗବନ୍ଧୁ ଭାଇନା ତଥା ତାଙ୍କର ପରିବାର ବର୍ଗଙ୍କର ସମସ୍ତଙ୍କର ଜୀବନ ସୁଖମୟ, ଶାନ୍ତିମୟ ହଉ।
ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସମସ୍ତଙ୍କର ସୁସ୍ଥ ସ୍ୱାସ୍ଥ୍ୟ ନିରାମୟ ଜୀବନ ଗଢ଼ି ତୋଳିବାରେ ଭଗବାନ ସହାୟକ ହୁଅନ୍ତୁ। ଭାରତ ମାତା କି।
ଫଟୋ ଟିକେ
ଶୁଭ ବେଲାରେ ତ ବିଦାୟ ଆଜି, ଶୁଭ ବେଲାରେ ତ ବିଦାୟ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି ଜଗବନ୍ଧୁ ଭାଇ ତୋରି ପାଇଁ। ବଡ଼ ହେଇବ, ମଣିଷ ହେବ, ଗାଇବା ମଙ୍ଗଳ ଗୀତ, ଶୁଭ ବେଲାରେ ତ ବିଦାୟ ଆଜି। ନମସ୍କାର।
ଧନ୍ୟବାଦ। ଆପଣମାନଙ୍କର ସ୍ନେହ ଆମେ ଭୁଲି ପାରିବୁ ନାହିଁ, କିନ୍ତୁ ସମୟ ହେଇଗଲାଣି, ନିଜ ନିଜ ଗୃହକୁ ଯିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଆମେ ବିଦାୟ ଦେଇକିରି ଯାଉଛୁ। ଧନ୍ୟବାଦ।
ଆଜ୍ଞା, ଫଟୋ ଟିକେ।
ସ୍କୁଲର ହେଡମାଷ୍ଟର HM ମାନେ ଦାୟିତ୍ୱ, ଏଇ କୁରେଶ୍ୱରର ହେଡମାଷ୍ଟର ଦାୟିତ୍ୱ ଏଟା। ମାଇକ ଦେଖି ତାଙ୍କର ଆପଣମାନେ ଯେ ବି କାଣା କାମ ହେବା ଅସୁବିଧା ଆପଣଙ୍କ ଦେବେ। ଆଜ୍ଞା, ଆମର ତିନି ଜଣଙ୍କର ଫଟୋ। ଆଉ ଫଟୋ ନିଅନ୍ତୁ ଆମର ତିନି ଜଣଙ୍କର।
କେତେ ବଢ଼ିଆ ହେଇକରି ଆମେ ତ ଗଲା ନାଇଁ କହନା।
ସାଂସ୍କ୍ରିଟ ସାର୍ ବି ବହୁତ ଆମକୁ ହେଲ୍ପ କରିଛନ୍, ସାଇନ୍ସ ସାର୍ ବି ବହୁତ ହେଲ୍ପ କରିଛନ୍ ଆମ କୁରେଶ୍ୱରରେ। ଜଗବନ୍ଧୁ ଆଜି ପର୍ଯ୍ୟନ୍ତ 7 ବର୍ଷ ତ ନିରୀହରେ ରହିଥିଲେ, ଏକ ପଇସା ବି ନି ପାଉଥାଇ। ସେ ଆଜି ପର୍ଯ୍ୟନ୍ତ ତପସ୍ୟାରେ ରହିଥିଲେ, କଷ୍ଟ କରି କୃଷ୍ଣ ପାଇଲେ, କିନ୍ତୁ କୁରେଶ୍ୱର ହାଇସ୍କୁଲ କେ ତପସ୍ୟା କରିକି ଆଜି ଜୀବିତ ରଖିଲେ, ନିର୍ଜୀବକେ ଜୀବ କଲେ। ଆପଣ ନେବେ ସାର୍।
ହଏ, ଫଟୋ ମାନେ ନେବୁ ତ ତମେ ବସିଥା ତାହେଲେ। ହଏ, ବସନୁ ତମେ।
ଫଟୋ ଉଠେ।
ହଁ, ଗୋଟେ
ସବୁଜ ସବୁଜ ସବୁଜ।
ପରିବାର ଆସନ୍ତୁ, ପରିବାର ଆସ। ଏ ମା, ଏ ବେଟା। ତାପରେ ଆମେ
ରେଡି ବଲବ, ରେଡି ବଲବ।
ଭିତରକେ ଯାଅ, ଭିତରକେ ଯାଅ।
ଏ ମୋବାଇଲଟା ଆମେ ସତରି କରୁ କ୍ୟାମେରା କେ ରେଡି ବୋଇଲେ ଆମେ ରେଡି।
ରେଡି। ଆଉ ଗୋଟେ ମାରିବ, ମୁଇଁ ଆଉଛେ ତାର ମୋର ମୁଇଁ ନାଇଁ ନା। ମୋଟା ଆସିବାର କଥା, ବାକି ମାନେ ନିଆଲେ।
ମଧୁ ବେଲେ ମିଷ୍ଟାନ୍ନ।
ସବୁ ସମସ୍ୟାର ସମାଧାନ ମଧୁସୂଦନ ପରେ।
ଚଲୋ ରେଡି।
ଇଆଡ଼େ ଦେଖ ଭାଇ, ମୋର ଆଡ଼େ।
ଦେଉଳର ପାରାରେ ନୀଳଚକ୍ର ମୋର ଆସରା, ବଡ଼ ଦେଉଳ।
ଏ ଭିତରକେ ଯା, ଭିତରକେ।
ହାତ ଧରିକରି ଆନ ଟିକେ।
ସବୁ ମାନେ ଆସ, ସବୁ ପୁଅ ଆସ।
ଖରା ବରଷାକୁ ନାହିଁ ମୋ ଡର।
ସବୁ ପୁଅ ମାନେ ଆସ ଏ ଲୋକେ।
ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର। ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ, ସାହା ମୋର କାଳିଆ ପରା।
ବଡ଼ ଭଞ୍ଜା କେହି ଗଲେ?
ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ, ସାହା ମୋର କାଳିଆ ପରା।
ତମେ କହିବ, ଆସିଲେ କହିଲେ
ହଁ।
ଆଥର ନାଚ କରୁଛନ୍।
ହଁ।
ଶୁଣ, କେତେ ତାରିଖ ନାଚି ଯିବ?
ହଁ, କହ।
ଏ ପ୍ରତାପ ଭାଇ।
ଉଦଣ୍ଡ ଖୋଲ ତ।
ଏ ମାମୁ, ଆଥର ନାନା ବୁଝଛନ୍। ଜୟ ପରଶୁରା ବୁଢ଼ା କେ, ଜୟ ପରଶୁରା ବୁଢ଼ା କେ, ଭାଇ କେ, 7484 କେ, ବନ୍ଧୁ ଦୁରିଆ କେ, ବନ୍ଧୁ ଦୁରିଆ କେ, ବନ୍ଧୁ ଦୁରିଆ କେ।
କୁଞ୍ଜଲତା କି, କୁଞ୍ଜଲତା କି, କୁଞ୍ଜଲତା କି।
କौन ଦେଖା?
ଏ ଚାଲ ଖେମୁ ଯୋ। ଆସ, ଆସ, ଆସ।